ଦେଶରେ ଆରମ୍ଭ ହେଲା ଜନଗଣନା। 15 ବର୍ଷ ପରେ ହେଉଛି ଜନଗଣନା। ଘରେ ବସି ନିଜେ ଦେଇପାରିବେ ନିଜ ପରିବାରର ତଥ୍ୟ।
ଆମର first citizen of the state ଏବେ ଆମର ସେନ୍ସସ୍ 2027କୁ ଆରମ୍ଭ କରିଛନ୍ତି। ସେ ନିଜ ସେଲ୍ଫ ଏନ୍ୟୁମରେସନ୍ କରିକି ଆମକୁ ବି ବେଷ୍ଟ ୱିଶେସ୍ ଜଣାଇଲେ। So I am very happy that we were able to start the census phase one through the Honorable Governor of Odisha, and we hope everybody will follow the message of the governor, and ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଆପଣମାନେ ସେଲ୍ଫ ଏନ୍ୟୁମରେସନ୍ କରନ୍ତୁ। ଯେ ପୋର୍ଟାଲ ଯେଉଁ ସେଲ୍ଫ ଏନ୍ୟୁମରେସନ୍ ରହିଲା, ଆଜି ଆମର ସେ ଚାଲୁ ରହିଛି। 15 ଦିନ ସେ ଚାଲୁ ରହିବ, ଆଜିଠୁ ଏପ୍ରିଲ 1 ତାରିଖରୁ ଏପ୍ରିଲ 15 ତାରିଖ ସୁଦ୍ଧା। ତାପରେ ଏପ୍ରିଲ 16 ତାରିଖରୁ ଆମର ଏନ୍ୟୁମରେଟର ମାନେ ନିଜ ନିଜ ଘର, ସବୁ ଘର ବୁଲିବ। And I also want to mention କି self enumeration is a digital census initiative. It is optional. ସମସ୍ତେ ଜାଣିବା କଥା। ଆପଣ ସେନ୍ସସ୍ ସେଲ୍ଫ ଏନ୍ୟୁମରେସନ୍ କଲେ it will be very nice. ଆପଣଙ୍କ ପାଇଁ ସୁବିଧା, କେତେବେଳେ ବି ଆପଣ କେଉଁଠି ହେଲେ ମଧ୍ୟ ବି ଆପଣ ଘରେ ବସିକି ଆପଣ ଲ୍ୟାପଟପ୍ରେ କରିପାରିବ। ଯଦି ଆପଣ ଫର୍ ସମ୍ ରିଜନ୍ କରିପାରୁନାହାନ୍ତି, ଯେକୌଣସି କାରଣରୁ, କିଛି ଅସୁବିଧା ନାହିଁ। It is optional, mandatory ନୁହେଁ। ସୋ ଆପଣଙ୍କର ଘରକୁ ଆପଣ ସେଲ୍ଫ ଏନ୍ୟୁମରେସନ୍ କଲେ ନା କଲେ ବି ଆମର ଏନ୍ୟୁମରେଟର ମାନେ 16 ତାରିଖ ପରେ ଆସିବେ ଆଣ୍ଡ ତାଙ୍କୁ ଠିକ୍ ସଠିକ୍ ତଥ୍ୟ ଆପଣମାନେ ଦିଅନ୍ତୁ।
ସାର୍, ଏନ୍ୟୁମରେସନରେ କେତେଟା କ୍ୱେଶ୍ଚନ୍ସ ରହୁଛି?
33ଟି କ୍ୱେଶ୍ଚନ୍।
କୋଉ ୱେବସାଇଟ୍?
33ଟି କ୍ୱେଶ୍ଚନ୍ ଆମର ରହିବ। ଆମେ ଆପଣଙ୍କୁ ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରୁ ବି ସବୁ କ୍ୱେଶ୍ଚନ୍ସକୁ ୱିଥ୍ ଅପସନ୍ସ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। କାଲିଠୁ ଆମେ ଷ୍ଟାର୍ଟ କରିଛୁ, ୱିଥିନ୍ ୱାନ୍ ଆୱାର ବାକି ସବୁ ବି ଆମେ ପ୍ରୋଭାଇଡ଼ କରିବୁ। ଆଣ୍ଡ the portal ରହୁଛି ଆମର ଏନ୍ୟୁମରେସନ୍ର https://sc self ଏନ୍ୟୁମରେସନ୍ର ଯେଉଁ sc.census.gov.in।
Sir, ଏନ୍ୟୁମରେସନ କରିବା ସମୟରେ କ'ଣ ଆବଶ୍ୟକତା ପଡ଼ିବ ଯେ କ'ଣ ଲଗଇନ୍
ୟେସ୍, ସେ ଆମର ଏନ୍ୟୁମରେସନ୍ ସେଲ୍ଫ ଏନ୍ୟୁମରେସନ୍ ପୋର୍ଟାଲରେ କରିବା ବେଳେ ଆପଣ ମୋବାଇଲ ନମ୍ବରରୁ ଲଗ୍ଇନ୍ କରିବେ, ଲାଙ୍ଗୁଏଜ୍ ସେଲେକ୍ଟ କରିବେ, ରାଜ୍ୟ ସେଲେକ୍ଟ କରିବେ, ଦେନ୍ ଆପଣଙ୍କୁ OTP ଆସିବ। OTP କଲା ପରେ ଆପଣ ଘରର ଏରିଆକୁ ମ୍ୟାପ୍ରେ ଆଇଡେଣ୍ଟିଫାଇ କରିବେ, ତାପରେ 33ଟି କ୍ୱେଶ୍ଚନକୁ ସମାଧାନ ଦେଇକି ସବମିଟ୍ କରିଦେବେ।
ସେଲ୍ଫ ଏନ୍ୟୁମରେସନ ପରେ ପରେ ଯଦି ଆପଣ କହିପାରିବେ, ଯେଉଁମାନଙ୍କର 17 ତାରିଖରୁ ଗଣନା ହେବ, ସେମାନଙ୍କୁ ବି ସେଥିରେ ସାମିଲ କରାଯିବ, ଯେହେତୁ ଏଇଟା ଅପସନ୍ ରହିଛି?
ହଁ, ନାଇଁ, ଅପସନ୍ ମାନେ ଯଦି ଆପଣ ସେଲ୍ଫ ଏନ୍ୟୁମରେସନ୍ କରିଛନ୍ତି, ଆପଣଙ୍କର ଜନଗଣନାରେ ଆପଣଙ୍କର ଏଣ୍ଟ୍ରି ରେଜିଷ୍ଟର ହେଇଗଲା। ଯେଉଁ ଟାଇମ୍ରେ 16 ତାରିଖ ପରେ ଆପଣ ଆମର ଏନ୍ୟୁମରେଟର ମାନେ ଯିବେ, ଆପଣ କହିବେ ତାଙ୍କୁ ଆମେ ସେଲ୍ଫ ଏନ୍ୟୁମରେସନ୍ କରିଛୁ, ଯେଉଁ ID ବାହାରିଲା ଏନ୍ୟୁମରେସନ୍ କଲା ପରେ ତାଙ୍କୁ ଦେଖାଇବେ, ସେ ନୋଟ୍ କରିଦେବେ ତାଙ୍କର ମୋବାଇଲ ଆପ୍ରେ। ଆପଣ ଯେତିକି ବି ଏଣ୍ଟ୍ରି କଲେ ତାଙ୍କୁ ଅଟୋମେଟିକାଲି ଆଉ ଥରେ ଦିଶିବ ଆଣ୍ଡ ସେ ଘର ନମ୍ବର ପକାଇବ ଆଉ ତାଙ୍କର ଅଫିସିଆଲ ଯାହା କରିବାର ଅଛି କରିବେ, ଦେନ୍ କମ୍ପ୍ଲିଟ୍ ହେଇଯିବ। ଯେଉଁମାନେ କରିନାହାନ୍ତି ସେ ନିଜ ମୋବାଇଲ ଆପ୍ରେ ପୁରା ଷ୍ଟାର୍ଟିଂରୁ ସେ ଏନ୍ୟୁମରେଟର ସେଇଦିନ କରିବେ।
ସାର୍, ଏଇଟା କରିବା ଦ୍ୱାରା ଡିଜିଟାଲାଇଜେସନ ପ୍ରଥମ ଥର କୁହାଯାଉଛି, ସହଯୋଗ ହେବ ଅଧିକ ଏବଂ
Yes. Yes, definitely. It is one of the best use of technologies. It is a very simple idea, but very impactful idea. Because ଏବେ ଦେଖନ୍ତୁ, ଆମେ honorable governor within 2 minutes sir was able to complete it. କାହାର ହେଲ୍ପ ଦରକାର ପଡ଼ିବ ନାହିଁ, we will be able to do. So we will do it in few minutes. We are waiting for honorable governor. So ଆମେ ବସି ବସି, ଗାଡ଼ିରେ ବସିକି ମୋବାଇଲରେ କରିପାରିବ। So if we are using technology the way we are using for other, ଯେମିତି ଆମେ ଡିଜିଟାଲ ପେମେଣ୍ଟସ୍ କରୁଛୁ ୟା ଗଭର୍ଣ୍ଣମେଣ୍ଟର ଯେତିକି ବି ସୁବିଧା ଆମେ ଅନଲାଇନ୍ ମାଧ୍ୟମରେ କରୁଛୁ, this is also one step towards the digital technology who are availing the digital internet mobile.
RTI ରେ ମଧ୍ୟ ଦେଖିବାକୁ ବନ୍ଦ କରାଯାଇଛି।
See, ଆମେ ଯେତିକି ବି ଡେଟା ଆମେ ଆପଣମାନେ ଦେବେ ସେଲ୍ଫ ଏନ୍ୟୁମରେସନ୍ ପୋର୍ଟାଲରେ, the entire data is confidential. ସବୁ ଗୋପନୀୟ ରହିବ। କାହାର ଇଣ୍ଡିଭିଜୁଆଲ ଡେଟା ସେୟାର କରିବାର ଚାନ୍ସ ହିଁ ନାହିଁ। ଆମେ ଯେତିକି ବି ଡେଟା ଆମେ ଦଉ self, we nobody can see. So first of all, it is confidential. RTI ରେ ଡେଟା କନଫିଡେନ୍ସିଆଲିଟିକୁ ବ୍ରିଚ୍ କରିପାରିବେନି। The data is separately, what you call, confidential and safe and secure.